ମାନେ ଏଇ ଜାଗାର ଭିଉ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆଉ ଟ୍ରାକ୍ଟର ଚାଲିଛି, ହଳ ଚାଲିଛି। ଆଉ ଭିଉ ମାନେ ପୁରା ସୁନ୍ଦର। ଏଇଟା ହେଉଛି ଆମର କାଳିଆପାଡ଼ ତିନି ଗୁଛିଆ ନା ପାଞ୍ଚ ଗୁଛିଆ କୁହନ୍ତି ଏଇ ଜାଗାର ନାଁଟା। ଏଇ ଜାଗାର ନାଁଟା ଏପଟେ ଦେଖନ୍ତୁ, ଭିଉ ମାନେ ପୁରା ବଢ଼ିଆ ଲାଗୁଛି, ପୁରା ମସ୍ତ। ସବୁଆଡ଼େ ପାହାଡ଼ କେତେ ସୁନ୍ଦର ସବୁଜ ସବୁଜ ଲାଗୁଛି। ପୁରା ବଢ଼ିଆ ଲାଗୁଛି। ହାୱା ବି ପୁରା ଗୁମସୁମ ଗୁମସୁମ ପବନ ଦଉଛି, ବହୁତ ମସ୍ତ ଲାଗୁଛି। ସବୁଆଡ଼େ ପୁରା ଭିଉଟା ପୁରା ମସ୍ତ ଲାଗୁଛି, ପୁରା ସବୁଜ ସବୁଜ। ଆଉ ସେପଟେ ପାହାଡ଼, ଏପଟେ ପାହାଡ଼, ମଝିଟା ଫାଙ୍କା। ଦେଖନ୍ତୁ, ସେପଟେ ବି ଦେଖାଯାଉଛି ପାହାଡ଼। ଆମେ ପୁରା ପାହାଡ଼ ସାଇଡ଼ରେ ଅଛୁ। ଏଇଟା ଏପଟେ ଏଇ ସାଇଡ଼ରେ, ଏପଟେ ଏଇଟା ହେଉଛି ଯେଉଁ ବ୍ରିଜଟା ଦେଖାଯାଉଛି। ଆଉ ଏଇଟା ରାସ୍ତାଟା ସେପଟେ ଫୁଲଝର ଯିବା। ଏଇ ଦେଇକିରି ଅଛି ଏପଟେ, ଏପଟେ ବି ଅଛି। ସେପଟେ ହେଉଛି ସେ ଜଙ୍ଗଲ ଭିତରେ ଦେଇକି ରାସ୍ତା। ଆଉ ଏଇ ଏପଟେ ବି କେତେଟା ଗାଁ ଅଛି, ଘର ଅଛି, ହେଲେ ଜଣା ପଡ଼ୁନାହିଁ। ଆଡ଼େ ସବୁ ଜଙ୍ଗଲ ଭିତରୁ ଭଳିଆ ଲାଗୁଛି। ଆଉ ଏଗା ସବୁ ବିଲକୁମାର ଗା, ହେଲେ ଏତେ ଚାଷ କରତେ ନାହିଁ, ତ ପୁରା ଜଙ୍ଗଲ ଟାଇପ୍ର ଏଗୁଡ଼ା ଲାଗୁଛି। ଏପଟେ କେତେଟା କାଦ କରିଛୁ, ଏଗୁଡ଼ା ବହୁତ କମ୍। ସେଇ ଲାଇନ୍ଟା ବେଶୀ ଚାଷ କରୁଛନ୍ତି, ହେଲେ ଏଗୁଡ଼ା ସବୁ ବିଲ୍, ହେଲେ କେହି କରୁନାହାନ୍ତି। ଆଉ ବଢ଼ିଆ ବଢ଼ିଆ ବିଲ୍ ଅଛି ପୁରା। ଏଗୁଡ଼ା ଗୋଟେ ଗୋଟେ ଚେଲା ଆଜ୍ଞା, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ସେ ନାଳ ପର୍ଯ୍ୟନ୍ତ, ମାନେ ଏ ପାହାଡ଼ରୁ ପୁରା ସେପଟେ ସେ ପାହାଡ଼ ଲାଗିଛି। ଇଏ ବି ସେମିତି ପୁରା ସିରିଏଲ୍ ହେଇକି ବଢ଼ିଆ ଅଛି, ହେଲେ ବହୁତ କମ୍ ଲୋକ ଚାଷ କରୁଛନ୍ତି। ଆଉ ଯେଉଁମାନଙ୍କର ଆମର କାଦ କରୁଛୁ, ସେ ପୁରୁଷ ପିଲା ଏଠି ନାହିଁ, ସବୁ ତାଙ୍କର ସ୍ତ୍ରୀ ଲୋକ ହିଁ ଏଠି ପାଣି ବାଗଉଛନ୍ତି। ଆଉ ସେମାନେ ଖାଲି ପିହିକିରି ଗରେ, ଆଉ ମାନେ ପାଣି କୁଆଡ଼େ କିସ କରିବି, ଏଠି ହିଡ଼ ବାନ୍ଧିବାର ଅଛି ନା କିସ, ସେଇ କେହି କରିବାର ନାଁ ନାହିଁ। ତ କ'ଣ କରିବୁ, ସେମାନଙ୍କର ହିସାବରେ ଚାଲିଛି। ଆଉ ତାପରେ ଇଏ ଯେଉଁ ଆସିଥିଲେ ଦୁଇ ଜଣ, ଆମ ସବୁ ମୋର କଷ୍ଟମର। ତ ଏଥିରେ ଦୋକାନ କିଛି ନାହିଁ, ତ ଆମେ ବ୍ୟାଗରେ ଧରିକି ବୁଲୁଛୁ ଗୁଟକା ଫୁଟକା। ଦେଖ ସବୁ ଏଗୁଡ଼ା ଦେଖ, ବିସ୍କୁଟ ଫିସ୍କୁଟ ସବୁ କିଏ ଦରକାର ହେ, ଆମେ ଏଠୁ ବିଲରେ ନେଇ ସବୁ ବେପାର ବି ଚାଲିଛି। ଏଗୁଡ଼ା ବିସ୍କୁଟ ଫିସ୍କୁଟ ସରିଗଲାଣି ସବୁ, ଆଉ କେତେଟା ଅଛି। ଏଗୁଡ଼ା ଆଣିଥିଲୁ ଗୋଟେ ଏକ ବ୍ୟାଗ୍, ତ ସରି ଆସିଲାନି। ଏଠି ଦୋକାନ ବଜାର ନାହିଁ, ତ ଗୁଟକା ଫୁଟକା ବହୁତ ବିକୁଛନ୍। ତ ଆମେ ଇଆଡ଼େ ଆମର କାମ ବି ଚାଲିଛି, ଚଷା ବି ଚାଲିଛି, ଗାଡ଼ି ବି ଚାଲିଛି ସେପଟେ। ଆଉ ଏଇ ଗୁଟକା ଫୁଟକା ବି ଆସିକିରି ଲୋକ ନେଉଛନ୍ତି ଆଉ ଆମଠୁ। ଆଉ ବିନା କାମ ଯେହେତୁ ଚାଲିଛି, ଆମର ଦୋକାନ ବି ସେପଟେ ବନ୍ଦ ଅଛି, ତ ଏପଟେ କିଛି ନାହିଁ, ଗୋଟେ ଦୁଇଟା ପକେଟ୍ ତ ସରିବ ଆରାମରେ। ତ ତେଣୁକରି ଆମେ ବୁଲୁଛୁ ଧରିକିରି। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଆସିକିରି ମାଗନ୍ତି ଗୁଟକା ଆଉ ରଜନୀବାସ, ସଫଳ, ବିସ୍କୁଟ ସେସବୁ ଧରିକି ବୁଲୁଛି ମୁଁ। ଆଉ ବଣଜା ତାର ଚାଲିଛି, ତାର ଟ୍ରାକ୍ଟର, ଆଉ ସେପଟେ ତାର ଖାଦ ଚାଲିଛି। ଆଉ ତ କିଛି କିଛି ଲୋକଙ୍କର ହେଲ୍ପ ହେଉଛି। ଆଉ ଯେତେ ଦୋକାନ ଏଠି ନାହିଁ, ପୁରା ପାହାଡ଼ ଭିତରେ, ଜଙ୍ଗଲ ଭିତରେ, ରାସ୍ତା ବି ବହୁତ ଖରାପ ଅଛି, ଆସିବା ପାଇଁ ବି ବହୁତ କଷ୍ଟ, ବାଇକ୍ ବି ଚଲେଇବା ପାଇଁ ମାନେ ଭାରି କଷ୍ଟ ଲାଗୁଛି। ହେଲେ ବି ଯେତେ କାମ ଚାଲିଛି ତ ଜବରଦସ୍ତ, ଆମକୁ ଧୀରେ ଧୀରେ ତେଲ ଫେଲ ନେଇକିରି ଆସତେ ପଡ଼ୁଛି। ଆଉ ଏଇ ଦେଖ, ତାଙ୍କ ଘର ଲୋକ ସେମାନେ ଘରେ ମାଲ ପିଇକିରି ଲେଡ଼, ଆଉ ତାଙ୍କର ୱାଇଫ୍ ଆସିକିରି ପାଣି ପୁଣା ସବୁ ବାଗେଇକିରି ଆଣୁଛି। ଦେଖ, ଏପଟେ ଗୋଟେ ସାଇଡ଼ଟା ଦେଖ, ପୁରା ଶୁଖି ଯାଇଛି, କାହିଁକିନା ପାଣି ନାହିଁ। ସେ ସାଇଡ଼ଟା ଦେଖ, ସେ ସାଇଡ଼ଟା ପୁରା ଶୁଖିଲା। ଏଇଟା ଏଇ ସାଇଡ଼ଟା ପୁରା ଶୁଖିଲା, ସେଇଟା ଟୋଟାଲ ପାଣି ନାହିଁ। ମୁଁ ଦେଖେଇବି ପାଖରୁ। ଏଇଟା ଦେଖ, ପାଣି ନାହିଁ। ଏଇଟା ଦେଖ, ଏଇଭଳିଆ ହେଉଛି, କାହିଁକି ନା ପାଣି ନାହିଁ ନା ଏଗୁଡ଼ା। ଏପଟେ ଦେଖ, ଏପଟେ ପାଣି ଅଛି, ଏପଟେ ଶୁଖିଲା ଦେଖ। ମାନେ ଲୋକ ସବୁ ପିଇକିରି ନଡ଼। ଏଇଟା ଦେଖ, ପୁରା ଶୁଖିଲା, କାହିଁକି ନା ପାଣି ନାହିଁ ଏପଟେ। ତ ତେଣୁକରି କିସ କହିବ, ଆଜିକାଲି ଡେଟ୍ରେ ଲୋକ ସବୁ ପିଇକିରି ସବୁ ଘରେ ରହିଲେ। ମାଝି ଚାଷବାସ କଲା, ସିଏ ବାଗେଇବ ପାଣି, କିଆର ପଶେଇବ, ତାପରେ ନା କେଉଁଠି ଚେଙ୍କା ଚେଙ୍କି କରିବା କଥା, କେଉଁଠି ଟିକେ ପାଣି ନେଇକିରି କ'ଣ ଗୋଟେ କରିବା, ସେ ନାଇଁ। ତାଙ୍କର ପୁରା ପୁରୁଷ ପିଲା ପିଇକି ନେଡ଼। ଆଉ ଏମିତି ପାଣି ଯାହାହେଲେ ବି ରହିବା ଦରକାର ଏମିତି। ଏଇଟା ଠିକ୍ ଅଛି କି ନା ଏପଟେ ପାଣି ଆସୁଛି, ଠିକ୍ ଅଛି ଏଇଟା। ଆଉ ଏଇଟା ସେ ସାଇଡ଼ଟା ପୁରା ଶୁଖିଲା ପଡ଼ିଲା, ଏ କିଆରଟା ଠିକ୍ ଅଛି ପାଣି। ଏଗୁଡ଼ା ଆସିକି ଟିକେ ହେଲ୍ପ କରିବା କଥା, କିସ କହିବୁ ଲୋକଙ୍କୁ। ହଉ, ଠିକ୍ ଅଛି ସାଙ୍ଗମାନେ, କାହିଁକିନା ଭିଡ଼ିଓଟା ଅଧିକ ଲଙ୍ଗ୍ ହେଉଛି। ଆଉ ସେପଟେ ଗଲେ ସେପଟର ଭିଉ ମୁଁ ଦେଖେଇବି।